କାମ ତ ଶେଷ ହୋଇଗଲା, ଏବେ ମତେ ମୋ ଘରେ ଡ୍ରପ୍ କରିଦିଅ।
ହେ ଚାଲ, ତୁ କୋଉ ମହାରାଣୀ ନା କ'ଣ? ତତେ ପିକ୍ କରିବା ପାଇଁ ଯିବି, ଡ୍ରପ୍ କରିବା ପାଇଁ ଯିବି? ଡ୍ରାଇଭର ଭାବିକି ରଖିଛୁ କି? ହଁ, ମୋ କାମ ହୋଇଗଲା, ଏବେ ଚାଲ ବାହାର, ବାହାର ଏଠାରୁ।
ଅନୁଷ୍କା ନିଜ କାମ ଶେଷ କରିକି ରୁମରେ ପହଞ୍ଚିଗଲା। ଅନୁଷ୍କା, ତୁ ଆସିଗଲୁ? ଚାଲ ଶୀଘ୍ର ରେଡି ହୋଇଯା, ନହେଲେ ଏକ୍ଜାମ ପାଇଁ ଲେଟ୍ ହୋଇଯିବ। ଆମେ ଦୁଇ ଜଣ ତ କେତେବେଳୁ ରେଡି ହୋଇଯାଇଛୁ। ହଁ, ଆଉ ମୁଁ ତୋ ପାଇଁ ବ୍ରେଡ୍ ଅମଲେଟ୍ ବନେଇ ଦେଇଛି, ଜଲ୍ଦି ଖାଇଦେ। ମା କୁହେ ଖାଲି ପେଟରେ ଏକ୍ଜାମ ଦେବା ପାଇଁ ଯାଆନ୍ତି ନାହିଁ। So sweet of you. ରାତି ସାରା କାମ ଚକ୍କରରେ ଅନିଦ୍ରା ଦ୍ୱାରା ଅନୁଷ୍କା ଏକ୍ଜାମରେ କିଛି ବି ଧ୍ୟାନ ଦେଇକି ଲେଖିପାରୁନଥିଲା। ଆଉ ଦେଖୁ ଦେଖୁ ତାଙ୍କ ସେମିଷ୍ଟର ଏକ୍ଜାମ ବି ଶେଷ ହୋଇଗଲା। ଆଜି ମୁଁ ଟେନସନ ଫ୍ରି ହୋଇକି ଶୋଇବି। ହଁ ୟାର, ମୁଁ ବି ଜଣା ନାହିଁ କେତେ ଦିନରୁ ଠିକରେ ଶୋଇନି। ସବୁ କିଛି ଠିକ ଚାଲିଥିଲା, କିନ୍ତୁ ଗୋଟେ ଦିନ ହଠାତ୍ ନବ୍ୟା ପାପାର ଆକ୍ସିଡେଣ୍ଟ ହୋଇଗଲା। ଏବେ କଣ କରିବା? ଗାଡ଼ି ତ ଆକ୍ସିଡେଣ୍ଟ ହୋଇକି ପଡ଼ିଛି। 10 ଦିନ ହେଲାଣି, ତମେ ବି ଆଘାତରେ ପଡ଼ିଛ। ନା ତ କିଛି ରୋଜଗାର ହୋଇଛି, ଆଉ ନା ହିଁ ଆମର ସେଭିଙ୍ଗସ୍ କିଛି ଅଛି। ତାହେଲେ
ହଁ ଗୌରୀ, ନବ୍ୟାର ରିଆଡମିସନ୍ କେମିତି କରିବି କିଛି ବୁଝିପାରୁନି।
ନବ୍ୟା ବି ତମ ଆକ୍ସିଡେଣ୍ଟ ବିଷୟରେ ଶୁଣିକି ବହୁତ ଚିନ୍ତାରେ ଅଛି। କଣ ହେଇଛି ନବ୍ୟା? ଘରେ ଏମିତି ପରେଡ କଣ ପାଇଁ କରୁଛୁ? ଅନୁଷ୍କା, କଣ କହିବି, ତତେ ତ ସବୁ ଜଣାଅଛି। ଆମ ଫିନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ଆଉ ମା କହିଲା କି ବାପାଙ୍କର ଆକ୍ସିଡେଣ୍ଟ ହୋଇଯାଇଛି, ଗାଡ଼ି ବି ଡ୍ୟାମେଜ ହୋଇଯାଇଛି। ଏବେ ଏହି ହାଲତରେ ବାପା ମୋ ରିଆଡମିସନର ପଇସା କୋଉଠୁ ଯୋଗାଡ଼ କରିବେ? ମୁଁ ଏସବୁ ଭାବିକି ବହୁତ ଚିନ୍ତିତ ହୋଇଯାଇଛି। ଟେନସନ ନେନି ନବ୍ୟା, ସବୁ ଠିକ ହୋଇଯିବ। ତୋ ପାଖରେ ତତେ ଭଲ ପାଉଥିବା ବାପା ମା ଅଛନ୍ତି, ସେମାନେ ନିଶ୍ଚୟ କିଛି ନା କିଛି ଯୋଗାଡ଼ କରିଦେବେ। ଏହି ସମୟରେ ତାଙ୍କୁ ଆଉ ଟେନସନ ଦେବା ପାଇଁ ମତେ ଭଲ ଲାଗୁନି। ଅନୁଷ୍କା, ତୁ ଯୋଉଠି କାମ କରୁଛୁ, ମୋ ପାଇଁ ବି ସେଠାରେ କଥା ହେଇନା, ମୁଁ ବି ଯିବି ତୋ ସହିତ। ପାଗେଳି ହୋଇଯାଇଛୁ ତୁ। ନାଇଁ ଅନୁଷ୍କା, I am serious. Navya, please ଏସବୁ ଭୁଲରେ ବି ଭାବିବୁନି। ମୋ କାମ ବହୁତ ହିଁ ଡିଫିକଲ୍ଟ, ତୁ ବିଲକୁଲ କରିପାରିବୁନି। ତୁ ଯେମିତି ଅଛୁ ସେମିତି ରହ। I am sure ତୋ ପାପା କେମିତି ବି କରିକି ପଇସାର ଯୋଗାଡ଼ କରି ହିଁ ଦେବେ। Don't worry. ନିଜେ ଏତେ ପଇସା କମଉଛି, କିନ୍ତୁ ମୋ ପାଇଁ କାମ ଖୋଜି ପାରିବନି। ବାସ୍ ନାଁକୁ ଖାଲି ସାଙ୍ଗ। ହଁ ଦିଦି, ଏକ୍ଜାମ ତ ଶେଷ ହୋଇଗଲାଣି, କିନ୍ତୁ ମତେ ଏବେ ଆଗର ପଢ଼ାଇ କରିବାର ଅଛି, ସେଥିପାଇଁ ମୁଁ ଏବେ ଆସିପାରିବିନି ସେଠାକୁ। ଆସିପାରିବୁନିର ମାନେ କ'ଣ? ତୁ କହିଥିଲୁ ତୋ ସେମିଷ୍ଟର ଶେଷ ହେବା ପରେ ଗୋଟେ ମାସ ପାଇଁ ଘରକୁ ଆସିବୁ। ଆଉ ତୋ ଜିଜୁ ବି ତୋତେ ବହୁତ ମିସ୍ କରୁଛନ୍ତି। ଯାଉଣୁ ଆସୁଣୁ ସବୁବେଳେ ପଚାରୁଛନ୍ତି, ରିମ୍ କେବେ ଆସିବ, ରିମ୍ କେବେ ଆସିବ। ଏବେ ମୁଁ ତାଙ୍କୁ କ'ଣ କହିବି? ନାଇଁ ଦିଦି, ମୁଁ ଯିବି ନାହିଁ, ମତେ ପଢ଼ିବାର ଅଛି। ରିମ୍, ତୁ କ'ଣ ପାଇଁ ବୁଝୁନୁ? ଆରେ, ଫୋନ ରଖିଦେଲା। ଜଣା ନାହିଁ ଏଠାକୁ ଆସିଲେ ତାର କ'ଣ ଅସୁବିଧା ହେଉଛି।
ଚିଙ୍କି, ଚିଙ୍କି, ଆରେ ରିମ୍ ସହ କଥା ହେଲ କି ନାହିଁ? କେବେ ଆସୁଛି ସେ?
ସେ ମନା କରୁଛି ଆସିବନି ଏଠାକୁ, ତାକୁ ଆଗର ପାଠପଢ଼ା କରିବାର ଅଛି।
ଏମିତି କେମିତି ଆସିବନି? ମୁଁ କାଲି ହିଁ ତାକୁ ନେବାକୁ ଯିବି, ଆଉ କିଛି ବାହାନା ଦେଇପାରିବନି ସେ।
ହଁ, ଇଏ ଠିକ ହେବ, କିନ୍ତୁ ଗୋଟେ ଦିନରେ ଯିବା ଆସିବା ବହୁତ ପ୍ରୋବ୍ଲେମ ହେବ ତମ ପାଇଁ।
ଆରେ ତମେ କ'ଣ ପାଇଁ ଟେନସନ୍ ନେଉଛ? ମୋ ସାଙ୍ଗ ରିଷି ଅଛି ନା ମୁମ୍ବାଇରେ, ତା ପାଖରେ ଗୋଟେ ଦିନ ରହିଯିବି, ଆଉ ତାପରେ ତା ପରଦିନ ରିମ୍କୁ ଧରି ଘରକୁ ଆସିଯିବି।
ରିଷିର ବାହାନା ଦେଇକି ଇଏ ପ୍ରକୃତରେ ରାତି ସାରା କୋଉଠି ରହୁଛନ୍ତି, ଏବେ ପତା କରିବାକୁ ପଡ଼ିବ। ଏପଟେ ନବ୍ୟାର ବାପା ବହୁତ ଚେଷ୍ଟା କରିଦେଲେ, କିନ୍ତୁ ଝିଅ ପାଠପଢ଼ାର ପଇସା ଯୋଗାଡ଼ କରିପାରିଲେନି।
ତାପରେ ଗୋଟେ ଦିନ, ଅନୁଷ୍କା। ହଁ, କହ। ତୁ ମତେ କିଛି ପଇସା ଉଧାର ଦେଇପାରିବୁ? ପାପା ପଇସା ଦେବା ମାତ୍ରେ ହିଁ ମୁଁ ଫେରେଇ ଦେବି ତତେ। ମୋ ପାଖରେ ଥିଲେ ତ ମୁଁ ଏବେ ଦେଇ ଦେଇଥାନ୍ତି, କିନ୍ତୁ ମୁଁ ଯେତିକି ବି କମଉଛି ମୋ ପଢ଼ାରେ ଶେଷ ହୋଇଯାଉଛି। I am so sorry Navya, I can't help you. It's okay. Navya? ହଁ, ଅନୁରାଗ। ଅନୁରାଗ ବହୁତ ପଇସା ବାଲା। I am sure ସେ ତତେ ସାହାଯ୍ୟ କରିପାରିବ। ନାଇଁ ଅନୁଷ୍କା, ମୁଁ ତାକୁ ବହୁତ ଥର ବେଜତ କରିଛି। ସେ ମତେ ସାହାଯ୍ୟ କଣ ପାଇଁ କରିବ? ଥାଉ। Come on Navya, we are grown up. ସେ ଏମିତିକା ଛୋଟ ଛୋଟ କଥାକୁ ଧରିକି ବସେନି। ମୁଁ ଆଜି ହିଁ ତାକୁ ଏଠାକୁ ଡାକି ଦେଉଛି। ଅନୁରାଗ, ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର କରିଛି, ତଥାପି ବି ତମେ ମତେ ସାହାଯ୍ୟ କରୁଛ। Thank you so much.
ଆରେ, thank you କହିକି ଲଜ୍ଜା ଦିଅ ନାହିଁ ୟାର। ଆମେ ସମସ୍ତେ ସାଙ୍ଗ, ଆଉ ସାଙ୍ଗ ସାହାଯ୍ୟ କରିବନି ତ ଆଉ କିଏ କରିବ? କିନ୍ତୁ ନାବ୍ୟା, ମୁଁ ତମକୁ ସେତେବେଳେ ଯାଇ କ୍ଷମା କରିବି ଯେତେବେଳେ ତମେ ଆମ ସହିତ ପାର୍ଟିରେ ସାମିଲ ହେବ।
ପାର୍ଟି? ମୁଁ ତ ଏସବୁ ପିଏ ନାହିଁ ଅନୁରାଗ।
ଆରେ, ତମକୁ ପିଇବା ପାଇଁ କିଏ କହୁଛି? ତମେ କୋଲ୍ଡ ଡ୍ରିଙ୍କସ୍ ପିଇଦବ।
ହଁ, ତାହେଲେ ଠିକ ଅଛି, ମୁଁ ରିମ୍କୁ ବି ଡାକି ଆଣୁଛି। ଅନୁଷ୍କା ଆଉ ଅନୁରାଗର ପ୍ଲାନ୍ ଭଲ କାମ କରିଲା। ଏବେ ନବ୍ୟା ଆଉ ରିମ୍ ଦୁହେଁ ତାଙ୍କ ପାର୍ଟିରେ ସାମିଲ ହୋଇଥିଲେ। ଭଲା ହିଁ ସେ ଦୁହେଁ ପାର୍ଟିରେ କୋଲ୍ଡ ଡ୍ରିଙ୍କସ୍ ନେଉଥିଲେ, କିନ୍ତୁ ଏମାନଙ୍କ ସହିତ ଉଠିବା ବସିବା ତ ଆରମ୍ଭ ହିଁ ହୋଇଯାଇଥିଲା। ଏବେ ତାଙ୍କ ପରିକା ବନିବା କେତେ ଦୂର ଥିଲା? ନବ୍ୟା ତା ଘରେ କହିଦେଲା କି ସେ ଗୋଟେ ସାଙ୍ଗଠାରୁ ପଇସା ଉଧାର ନେଇକି ରିଆଡମିସନ କରିଦେଇଛି।
ତୋ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ ଜଣେଇଦେବୁ ନାବ୍ୟା। ମୁଁ ଶୀଘ୍ର ପଇସା ଫେରେଇ ଦେବି।
କିଛି କଥା ନାହିଁ ପାପା, ସେ ବହୁତ ଭଲ। 2 ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ ଚାଲିଥିଲା, କିନ୍ତୁ ଗୋଟେ ଦିନ ହଠାତ୍। ୟେସ୍, ଆପଣ କାହାକୁ ଖୋଜୁଛନ୍ତି?
ରିମ୍କୁ ନେବା ପାଇଁ ଆସିଛି। ମୁଁ ତାର ଜିଜୁ। ଡାକିଦିଅ ତାକୁ।
ନାଇଁ ଜିଜୁ, ମୋ ଲେକ୍ଚର ଷ୍ଟାର୍ଟ ହୋଇଗଲାଣି, ମୁଁ ଘରକୁ ଯାଇପାରିବିନି।
ଘରକୁ ଯାଇପାରିବୁନି? ତାହେଲେ ଗୋଟେ କାମ କର, ଶୀଘ୍ର ରେଡ଼ି ହୋଇଯା। ମୁଁ ତତେ ମୁମ୍ବାଇ ବୁଲେଇବା ପାଇଁ ନେଇଯିବି। ଆଉ ରାତିରେ ମୋର ଗୋଟେ ସାଙ୍ଗ ଘରେ ପାର୍ଟି ଅଛି, ସେଠିକୁ ଯିବା। ତା ପରଦିନ ସକାଳେ ତତେ ଏଠାରେ ମୁଁ ଡ୍ରପ୍ କରିଦେବି।
ନାଇଁ ଜିଜୁ, ମୁଁ ଯିବିନି। ପ୍ଲିଜ, ମତେ ପଢିବାର ଅଛି।
କହିଲି ନା, ଚାଲ, ଶୀଘ୍ର ରେଡ଼ି ହୋଇଯା।
ରିମ୍ ନ ଚାହିଁକି ବି ତା ଜିଜୁର କଥା ମାନିକି ତାଙ୍କ ସହିତ ଚାଲିଗଲା। ୟା ଆଗକୁ କଣ ହେବାକୁ ଯାଉଛି, ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖାଇବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।